କଣ ଯେତେ ଦୂର ପତ୍ର ପଡ଼ିଥିଲେ ରେ ନବୀନା, ହେ ନବୀନା, ଏଠି ବୃକ୍ଷର ପତ୍ରଟା ଯେତେ ଦୂରେ ପଡ଼ିଥିଲେ ମଧ୍ୟ ବୃକ୍ଷ ନଥାଇକି ମଧ୍ୟ ନର ସମାଜ ମାନେ ଚିହ୍ନୁଛନ୍ତି। ସେହିପରି ତୁ ଯେମିତି ମୋର ସଦା ସର୍ବଦା ମୁଁ ତତେ ମୋର ହୃଦୟ ମନ ମଧ୍ୟରେ ରଖିଛି। ହେଲେ ପରେ ଗଛ ନଥାଇକି ଯେମିତି ପତ୍ରକୁ ଚିହ୍ନି ହଉଛି ବନ୍ଧୁବାନ୍ଧବ।
ଆଚ୍ଛା।
ହେଲେ ବନ୍ଧୁବାନ୍ଧବ ଯୋଉ ସେହିପରିକା ପରେ ତୋ ଜିନିଷଟା ଆଉ କାହାର ହେଇପାରିବ କି?
ହଉ। ନାଇଁ, ମୋଟା ମୋର ଆଗ ନା, ମୋଟା ମୋର ଆଗ ନା।
ହେଲେ ବିବର୍ଷ ମହାପ୍ରଭୁଙ୍କର ଜିନିଷ ଆଉ କାହାର ହେଇପାରିବ କି?
ନାଇଁ।
ତେଣୁକରି ପୁଅ, ବନ୍ଧୁ କେମନ୍ତ ସବୁଠାରେ କୁହା ହଉଛି ସୁନ୍ଦରୀ ପରେ ବନ୍ଧୁ ବାନ୍ଧବର ମର୍ଯ୍ୟାଦା।
ହଁ।
ଆରେ ଆକାଶର କନ୍ୟାକୁ ଚିଲିକାର ମାଛ କେମିତି ତାଙ୍କେ ବନ୍ଧୁ ମାନିଲେ?
ଆକାଶରେ କହିବାକୁ
ଚିଲିକାର ମାଛ।
ଏ ଭାଇଆ, ତତେ କଣ ପେଲିଲା ପରେ ଲାଗୁଛି ରେ ମତେ?
ଚଲାକିଆଟା କହ।
ହଁ, ଆରେ ମଣିମା କହିଲେ କି ଆକାଶର କନ୍ୟାକୁ ଚିଲିକାର ମାଛ ଯେମିତି ବନ୍ଧୁ, ଅର୍ଜୁନଙ୍କ ତାଙ୍କର ସେମିତି ବନ୍ଧୁ। ପୁଅରେ ମୋ ଦ୍ୱନ୍ଦ୍ୱରେ ପଡ଼ିଗଲି।
ନହେଲେ ବାଟ ବାଟ
ଭାଇଆ ରେ, ଏଇଟା ଗୋଟେ ତତେ ପ୍ରଶ୍ନ କହିଲା ପରେ ହେଲା ନା।
ଏଇଟା ମତେ ଗୋଟେ ପ୍ରଶ୍ନ ପଚାରୁଛନ୍ତି ରେ?
ନାହିଁ ରେ ପୁଅ, ବଳ ବୟସ ଦେଖୁଛୁ, ବୁଢା ହେଇଗଲେଣି, ଏତେ ଲଗେଜ ମୋର ଆଉ ରହୁଛି କି ଆଉ? ମୁଁ ଏଇଟା ଟିକେ ଜାଣିପାରୁନି, ଜାଣିଥିଲେ ଟିକେ ମତେ କହିବୁ।
ଆରେ ଭାଇଆ, କାଇଁ ନିଶ ପାଚିନି, ବୁଢା ହେଇଗଲି।
ମାସେ
ନିଶା ପାଚିନି, ଢାଳ ହୋଳି ଗଲେଣି।
ମୂର୍ଖ ପିଲା, ନାଚକୁ ଆସିଲେ ଆମେ ମେକଅପ୍ ହଉଛନ୍ତି କି ନାହିଁ? ଧଳା ନିଶଟା ମଧ୍ୟ କଳା ହେଇଯାଉଛି।
ହେଲେ ତୁ ମତେ ପ୍ରଶ୍ନ ପଚାରୁଛୁ, ତୋର ପ୍ରଶ୍ନ ହେଲା ଆକାଶର କହିବାକୁ ଚିଲିକାର ମାଛ କୋଉଠି ବନ୍ଧୁତା ହେଲା?
ହଁ।
ତତେ ହେଲେ ମୁଁ ଗୋଟେ ପ୍ରଶ୍ନ ପଚାରୁଛି।
ଆରେ ମୂର୍ଖ ପିଲା, ତୁ କଣ ପଚାରିବୁ ରେ?
ପାଇବାକୁ ନାହିଁ କିଛି ନାହିଁ।
ନାହିଁ ରେ, ମୁଁ ଜାଣି ବୁଝିପାରିଲିନି ବୋଲି ତତେ ପଚାରିଲି, ଜାଣିଥିଲେ କହ।
ମୁଁ ହେଲେ ବୁଝିପାରିବି, ତତେ ଗୋଟେ ପ୍ରଶ୍ନ ପଚାରୁଛି।
କିଏ ପଚାରୁଛି ତତେ?
ଆଁ?
କିଏ ପଚାରୁଛି?
ହଁ।
କିଏ ପଚାରୁଛି ଭାଇ?
ପଚାରିଲି, ଆମର ସେ ଆଜ୍ଞା ଠିଆ ହେଇଛି।
ହଁ।
ପଚାରିଥିଲି।
କଣ ରେ ସେଟା?
କହିବି?
କଣ ରେ?
ସେ ମହାପୁରୁ ଡାକିକି କାଢି ନାଇଁ କଣ?
ମହାପ୍ରଭୁ କାଢିବୁ? ଆଉ କାଳେ ମହାପ୍ରଭୁ ଅଛନ୍ତି, ତୁ ଯାଉ କାଢି।
ବାବୁରେ, ଇଏ ହଲୁଛି ରେ, ୟାର ଜୋରେ ହଲୁଛି। ବାବୁ, ଇଏ ହଲୁଛି ରେ, ୟାର ଜୋରେ ହଲୁଛି। ଇଏ ହଲୁଛି ରେ, ୟାର ଜୋରେ ହଲୁଛି। ଇଏ ହଲୁଛି ରେ, ୟାର ଜୋରେ ହଲୁଛି।
ବାବୁରେ ଜୋରେ ହଲୁଛି।
ମଝିରେ କିଏ ତାକୁ ମାରି ଦେଇଛି।
ମଝିରେ କିଏ
ତାକୁ ମାରି ଦେଇଛି। ଇଏ ହଲୁଛି ରେ, ୟାର ଜୋରେ ହଲୁଛି।
ଜୋରେ ହଲୁଛି ବାବୁରେ, ଜୋରେ ହଲୁଛି।
ମଝିରେ କିଏ ତାକୁ ମାରି ଦେଇଛି। ମଝିରେ କିଏ ତାକୁ ମାରି ଦେଇଛି।
ଆହା।
ସେଥିରୁ ବାହାରିଲା ରେ ଧଳା ଧଳା। ସେଥିରୁ ବାହାରିଲା ରେ ଧଳା ଧଳା। ସେଥିରୁ ବାହାରିଲା ରେ ଧଳା ଧଳା। ସେଇଟା ଖାଇଲା ରେ ଅର୍ଜୁନର ଶଳା।
ଆରେ ମୂର୍ଖ ପିଲା, ତୁ ଯାହା କହୁଛୁ କହୁଛୁ, ପଛରେ ଅର୍ଜୁନ କାହିଁକି ଲଗାଉଛୁ ରେ?
ନାଇଁ, ଆକୁ ଟିକେ ନଗେଇକି କହୁଛି ମୁଁ।
ତୋର ମାଡ଼ ଖିଆ ବୋଧେ ଯାଉନି କି ରେ?
ଏଇଟା ଗୋଟେ ମାଣ୍ଡୁଆରେ।
ଏ ମୂର୍ଖ ପିଲା, ତୁ ମାଟୁଆରେ, ତୁ ତ ଭାରତ ଲୀଳା କରିବା କରୁଛୁ, ଭାରତ ଲୀଳା ପରିବେଷଣ କରିବୁ, ତାର କାହିଁକି ଲଗାଉଛୁ?
ଅର୍ଜୁନ ଶଳା ଟିକେ କହୁଛୁ।
ହଁ।
ଆଉ କଣ?
ନାଇଁ, ତତେ ଟିକେ ସାଇଡ ଲଗେଇକି କହିଲି।
ତାର ମତେ କାହିଁ ଦୂର କହୁଛୁ? ଆରେ ଭାଇ, ଏ
ପିଲାମାନେ ଚାରି ଚାରିଟା ସମ୍ଭାଳୁଛନ୍ତି, ତୁ ଗୋଟେ ସମ୍ଭାଳି ପାରୁନୁ।
ଏ ମୁଁ ଅଠର ସମ୍ଭାଳିବି।
ଆରେ
ଭାଇଆ, ଏ ସଭା ମଧ୍ୟରେ ଭଣ୍ଡ କହୁନୁ ତ?
ନାଇଁ।
ହଁ।
ନାଇଁ।
ଏଇଟା ଭଣ୍ଡ କାହିଁକି ରେ?
ଏଇଟା।
ଏଇଟା କଣଟା?
ଏଇଟା ତତେ ପୁରାଣରୁ ପଚାରିଲି।
ଏଇ।
ଭାଇଆ, ତାର ଯୋଡ଼େ ପୁତ୍ର ଆସିନି ରେ, ପିଟି ଦେବି।
ଓ।
ତୁ ଏଇଟା କୋଉ ପୁରାଣ ପଚାରିଲୁ?
ମୁଁ ତୋ ପୁରାଣ ପଚାରିବା କଥା।
କୋଉ ପୁରାଣରୁ ପଚାରିଲା ତତେ କେମିତି କହିଦବ?
ଇଏ ହଲୁଛି ରେ, ୟାର ଯୋଡ଼େ ହଲୁଛି। ମଝିରେ କିଏ ତାକୁ ମାରି ଦେଇଛି। ସେଥିରୁ ବାହାରିଲା ରେ ଧଳା ଧଳା, ସେଇଟା ଖାଇଲେ ଅର୍ଜୁନର ଶଳା।
ଅର୍ଜୁନର ଶଳା ଖାଇଲା ସେ ତ।
ହଁ।
ଆମେ ତ ଅର୍ଜୁନ ଶଳା
ଆଉ କଣ?
ଏଇଟା ଯିଏ କହିବ ଭଣ୍ଡ, 101 ଦଣ୍ଡ।
ଏଇଟା ଭଣ୍ଡ ନାହିଁ ମାମୁଁ, ତତେ ପୁରାଣରୁ ପଚାରି।
ପୁରାଣ?
ଚିଣ୍ଟୁ।
ଆରେ ତୁ ବାୟା ଗୁଣ ନାହିଁ କି ଡାୟା ଗୁଣ, ବୁଲା ବିକା ଭଳିଆ ଖାଉଛୁ, ମୂର୍ଖ ପିଲା, ପୁରାଣ କଣ ଶିଖିଲୁ?
ଆକ କି ବାୟା।